ନ୍ୟୁ ବିକାଶ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ। ତ ଦେଖିବା ଡିମାଣ୍ଡ ପରେ ଆମେ ପହଞ୍ଚି ଯାଇଛୁ ଟିଟିଲାଗଡ଼ ସେକେଣ୍ଡ ହ୍ୟାଣ୍ଡ କାର ସୋରୁମ ପାଖରେ ମା ଘଣ୍ଟେଶ୍ୱଣୀ। ତ ଏଠି ବହୁତ ନାଁ ଶୁଣିଥିଲୁ ଯେ ଏଠିକାର ଗାଡ଼ି ବିଷୟରେ, ସେକେଣ୍ଡ ହ୍ୟାଣ୍ଡର ବହୁତ ଭିଡ଼ିଓ ଦେଖିଥିଲୁ। ତ ସେଥିପାଇଁ ନିଜେ ଆମେ ଆସିଛୁ ଦେଖିବା ପାଇଁ ଯେ ଏଇଠି କ'ଣ କ'ଣ ସବୁ ଗାଡ଼ି ଅଛି, କେତେ ପ୍ରାଇସ୍ ଷ୍ଟାର୍ଟିଂ, ଫାଇନାନ୍ସ ହେଇପାରୁଛି ନା ନାହିଁ, ଯଦି ଫାଇନାନ୍ସ ହଉଛି କାଗଜପତ୍ର କେତେ ଦିନ ଭିତରେ ହେଉଛି, ଆଉ ଓନରସିପ ଟ୍ରାନ୍ସଫରର କେତେ କ'ଣ ଖର୍ଚ୍ଚ ହଉଛି, ତା ପାଇଁ ଏକ୍ସଟ୍ରା ଦେବାକୁ ପଡୁଛି ପଇସା ନା ଯେତିକି ଗାଡ଼ି ଡିଲର କହୁଛନ୍ତି, ଯେତିକି ଗାଡ଼ିର ରେଟ୍ ରହୁଛି ସେ ଭିତରେ ରହୁଛି, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମର ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ନିହାତି କମେଣ୍ଟରେ, ଯଦି ଚ୍ୟାନେଲ ନୂଆ ଆସନ୍ତି ସବସ୍କ୍ରାଇବ କରନ୍ତୁ। ତ ସିଧାସଳଖ ଯିବା ଏଠିକାର ଯିଏ ଅନର ଅଛନ୍ତି ତାଙ୍କ ସହିତ।
ନମସ୍କାର ଆଜ୍ଞା।
ଭଲ ଅଛନ୍ତି?
ବଢିଆ ଆଜ୍ଞା, ଜୟ ଜଗନ୍ନାଥ।
ତ ଆଜ୍ଞା, ଆମେ ତ ଆପଣଙ୍କର ଭିଡ଼ିଓ ଦେଖିଥିଲୁ ବହୁତ ଦିନରୁ, ବଟ୍ ଆମେ ଆସିପାରୁନଥିଲୁ। ହେଲେ ଯେହେତୁ ଆମେ ଟିଟିଲାଗଡ଼ ବର୍ତ୍ତମାନ ଆସିଛୁ, ତ ଆପଣଙ୍କୁ ଭେଟିକି ଯିବୁ ଆଉ କଣ ସବୁ ଗାଡ଼ି ରଖିଛନ୍ତି ସେ ବିଷୟରେ କଥା ହେବା। ତ ଆଜ୍ଞା, ଆପଣଙ୍କୁ କେତେ ରେଞ୍ଜରୁ?
ଆମର ଆଜ୍ଞା ପ୍ରଥମେ ପରିଚୟ, ଆମ ଟିଟିଲାଗଡ଼ ମା ଘଣ୍ଟାଶୁଣି ଅଟୋ ଡିଲ୍, ଟିଟିଲାଗଡ଼ ହାଟପଦାପଡ଼ା ଓଭରବ୍ରିଜ ତଳେ ଆମ ସୋରୁମ ଅଛି।
ଆଜ୍ଞା ଆଜ୍ଞା
ଆମର ୟୁଜ୍ କାର ସୋରୁମ ଅଛି। ଆମ ସୋରୁମ 15-16 ବର୍ଷ ହେଲା ଗୋଟେ ଜାଗାରେ, ଗୋଟେ ନମ୍ବରରେ, ଗୋଟେ ଜାଗାରେ ହିଁ ଆମେ କରୁଛୁ।
ଗୋଟେ ଲୋକେସନରେ ଅଛି।
ଗୋଟେ ଲୋକେସନରେ ହିଁ ଅଛି। ଯଦି ଆପଣଙ୍କୁ କିଛି ଭଲ ଗାଡ଼ି ଦରକାର, ତାହେଲେ ଆମକୁ ଯୋଗାଯୋଗ କଲେ ଆମେ ଦବୁ। ଆମ ପାଖରେ ଏତିକି କନଫର୍ମ ଗ୍ୟାରେଣ୍ଟି ଅଛି, ଆପଣଙ୍କୁ କନଫର୍ମେସନ ଦେବୁ। ଆମ କଷ୍ଟମରଙ୍କର ପସନ୍ଦରେ ହିଁ ଆମେ ଫାଇନାନ୍ସ କରିକିରି, ଫାଇନାନ୍ସ ବି କଷ୍ଟମରଙ୍କର ଇଚ୍ଛାରେ ସେଇ କମ୍ପାନୀରୁ ହବ, ଆଉ ସେଇ ଯୋଉ ଗାଡ଼ି ତାଙ୍କର ପସନ୍ଦ ହବ ସେ ଗାଡ଼ି ଦିଆହବ ଆଜ୍ଞା।
ତ ଆପଣଙ୍କର କେତେ ରେଞ୍ଜରୁ ଷ୍ଟାର୍ଟିଂ ଗାଡ଼ି ହେଇଯିବ?
ଆଜ୍ଞା, ଆମର ରେଞ୍ଜ ବର୍ତ୍ତମାନ ଆମର ରେଞ୍ଜ ତ ଅଛି ଲକ୍ଷେ 60-70ରୁ ଆରମ୍ଭ ଅଛି।
ଷ୍ଟାର୍ଟିଂ ଅଛି।
60-70ରୁ ଆମର ଯେମିତି ଅଲ୍ଟୋ K10 VXI ମିଳିବ ଆପଣଙ୍କୁ, ସେ ତ ମିଳିବ 2013-14ର, 1,70,000 ମିଳିବ। ଷ୍ଟାର୍ଟିଂ ପ୍ରାଇସ୍ ସେଇଟା ଅଛି। ବୋଲେରୋ ବି 7 ସିଟର ଆପଣଙ୍କର 2010ର, ପ୍ରାଇଭେଟ ନମ୍ବର ବି ବୋଲେରୋ ବି।
ଆଜ୍ଞା, ବର୍ତ୍ତମାନ ଆମେ ଦେଖିବା ଗାଡ଼ି। ଆପଣଙ୍କର କେତେ ପାଖାପାଖି ଷ୍ଟକ୍ ଅଛି ଆପଣଙ୍କ ପାଖରେ?
ଆମ ପାଖରେ 30-35 ଗାଡ଼ି।
30-35 ଷ୍ଟକ୍ ଅଛି। ଆଚ୍ଛା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ଗୋଟେ ଗୋଟେ ଗାଡ଼ି। କୋଉଠି ଷ୍ଟାର୍ଟିଂ କରିବା?
ଏଇଠୁ ଷ୍ଟାର୍ଟିଂ କରିବା। ଏଟା ସିଆଜ ଅଛି। ସିଆଜ 2018ର ପେଟ୍ରୋଲ ସିଆଜ ଅଛି। ଆପଣ ଦେଖୁଛନ୍ତି କ୍ୟାମେରାରେ, ଗାଡ଼ି ପୁରା ବହୁତ ଜବରଦସ୍ତ କଣ୍ଡିସନରେ ଅଛି। 2018ର ଗାଡ଼ି ଅଛି।
ତ ଦେଖିବା ତ ନମ୍ବର ବି ବହୁତ ଭଲ ନମ୍ବର ଅଛି।
ହଁ, ବଢିଆ ନମ୍ବର ଅଛି। ଭୁବନେଶ୍ୱର ନମ୍ବର, OD 33 T 3061 number ଅଛି। ଇଣ୍ଟେରିୟର, ଆଉଟର, ଟାୟାର ପୁରା କଣ୍ଡିସନ ବହୁତ ବଢିଆ କଣ୍ଡିସନରେ ଅଛି।
କଣ୍ଡିସନ ତ ବହୁତ ଭଲ ଅଛି।
ଏଇଟା ଆପଣଙ୍କୁ ପଡିବ ଆଜ୍ଞା 4,90,000।
4,90,000। ଅନ୍ ଟେବୁଲ କିଛି ହେଇଯିବ?
ଅନ୍ ଟେବୁଲ ନାହିଁ ଆଜ୍ଞା, ଆମର ସବୁ ପ୍ରାୟ ଫିକ୍ସ ରେଟ୍ ରଖୁ। ଆମେ ରିଜନେବଲ ରେଟ୍ ରଖୁ, କମ ରେଟ୍ ରଖୁ ଆଉ ଫିକ୍ସ ରେଟ୍ ହିଁ।
Fix rate. ଆଚ୍ଛା, ୟା ଉପରେ ଫାଇନାନ୍ସ ହେଇପାରିବ?
ହଁ, ଫାଇନାନ୍ସ ମାତ୍ର ଲକ୍ଷେ ଟଙ୍କା ଡାଉନ
ଲକ୍ଷେ ଲକ୍ଷେ ଟଙ୍କା ଯଦି ଆପଣମାନେ ଡାଉନ ପେମେଣ୍ଟ ଦଉଛନ୍ତି, ତ ସିଆଜ ଗାଡ଼ି ଆପଣମାନେ ନେଇପାରିବେ। ଆଉ ଇଣ୍ଟେରିୟର ବହୁତ ହି ଭଲ କଣ୍ଡିସନରେ ଅଛି। ଆଉ ଦେଖିପାରୁଥିବେ ପୁରା ବ୍ଲୁ ବ୍ଲୁ କଲରରେ। ଆଉ ଯଦି ଯୋଉମାନେ ଚାହୁଁଛନ୍ତି ତ ନେବାକୁ, ନିହାତି ଆସନ୍ତୁ ଏ ଜାଗାକୁ। ତ ଆଉ ଗୋଟେ ଗାଡ଼ି ଅଛି ଆଜ୍ଞା।
ଆଉ ନେକ୍ସଟ ଗାଡି ଅଛି, ଏଇଟା ଆମର ସ୍ୱିଫ୍ଟ VXI ଅଛି, ହ୍ୱାଇଟ କଲର ଅଛି। ଏଇଟା ଫାଷ୍ଟ ଓନର ଗାଡି। ଇଣ୍ଟେରିୟର, ଆଉଟର ଦେଖୁଥିବେ ଆପଣ। କେତେ ହଁ, ନାଇଁ, ଟଚ ଅପ୍ ଫଚ ଅପ୍ ଟିକେ ହୁଏ।
ଅରିଜିନାଲ ପେଣ୍ଟ ଉପରେ ଅଛି। ଟିକେ ଟିକେ ଟଚ୍ ହେଇଛି।
ହଁ। କୋଉ ଗାଡି ଅରିଜିନାଲ ବି ରହେ, କୋଉ ଗାଡି ଟଚ ଅପ୍ ବି ହୁଏ। ବାକି ଆମ ଗାଡି ଆକ୍ସିଡେଣ୍ଟ ଗାଡି ନାହିଁ। ଆକ୍ସିଡେଣ୍ଟ ଗାଡି ଯଦି ଆପଣ ଆମକୁ କହିଦେବେ, ତାହେଲେ ଆପଣ ଯାହା ଆମକୁ ଡିମାଣ୍ଡ କରିବେ ଆମେ ତାହା ଦେବୁ। ଆଉ ଗାଡି ସ୍ୱିଫ୍ଟ ଅଛି, VXI ଅଛି, 2019ର ଗାଡି ଅଛି।
First owner।
First owner ଗାଡି, ବହୁତ ବଢିଆ କଣ୍ଡିସନରେ ଅଛି।
କେତେ ପଇସା?
4,80,000।
4 ଲକ୍ଷ 80ରେ କେତେ ଡାଉନ ପେମେଣ୍ଟ ଦେଲେ?
80,000, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେବେ ଫାଇନାନ୍ସ।
ଯଦି ଆପଣ ମାନେ
ଏଲଏକ୍ସ ଅଛି, ଟପ୍ କଣ୍ଡିସନ ଅଛି।
ଗୋଟେ ବହୁତ ଭଲ କଣ୍ଡିସନର ଗାଡ଼ିରେ ଅଛି ଆଉ ତାର ନମ୍ବର ବି ବହୁତ ବଢିଆ, 0999 ରେ ଅଛି।
0999, ବଲାଙ୍ଗୀର ନମ୍ବର ଆମର ଅଛି। ଗାଡି ଫାଷ୍ଟ ଓନର ଗାଡି ନାଇଁ, ଏ ଗାଡି ସେକେଣ୍ଡ ଓନର ଗାଡି ଅଛି।
Second owner ଗାଡି।
ହଁ।
କେତେ ଚାଲିଥିବ ଆଜ୍ଞା ଏଇଟା?
ଗାଡି ଚାଲିଥିବ ଏଇଟା ଲକ୍ଷେ କିଲୋମିଟର ଭିତରେ ଚାଲିଥିବ। ସ୍କର୍ପିଓ ଟପ୍ ଏଲୟ ହ୍ୱିଲ୍ ଅଛି।
ପ୍ରାଇସ୍ କେତେ ଅଛି?
ଆଉଟର ଇଣ୍ଟେରିୟର ବି ବହୁତ ବଢିଆ କଣ୍ଡିସନରେ ଅଛି। ଏଇଟା ପ୍ରାଇସ୍ ଅଛି 3,90,000 ଟଙ୍କା।
ୟାର ବି ଫାଇନାନ୍ସ ହେଇଯିବ?
ଫାଇନାନ୍ସ।
କେତେ ଦେଲେ, କେତେ ଡିପିରେ ହେଇଯିବ?
1.5 ଲକ୍ଷ ଟଙ୍କା ଦେଲେ।
ଯଦି ଆପଣ ମାନେ ଲକ୍ଷେ ଦେଢ ଲକ୍ଷ ଦଉଛନ୍ତି ବି ଆପଣଙ୍କର ସ୍କର୍ପିଓ ଆପଣ ନେଇପାରିବେ। ତ ଆହୁରି କଣ ଅଛି ଆଜ୍ଞା?
ଇଏ ବହୁତ ହଟ୍ ଗାଡି ଅଛି।
ବୋଲେରୋ।
ପ୍ଲସ୍ ଅଛି।
Bolero plus.
Bolero plus ଅଛି।
ତ
2013ର ଅଛି। ଦେଖନ୍ତୁ, ଫାଷ୍ଟ ଓନର ଗାଡି, କଲର ବି ବଢିଆ ଗାଡି। ଆଉଟର, ଇନର, ଫ୍ରଣ୍ଟର ବି ଦେଖନ୍ତୁ କ୍ୟାମେରାମ୍ୟାନ।
ବହୁତ ଭଲ condition ରେ ଅଛି।
ଜୋରଦାର କଣ୍ଡିସନ ଅଛି। ନେବେ, ଚଲେଇବେ। ଏ ଗାଡି ଇନ୍ସୁରାନ୍ସ ସରିଛି, ଯିଏ ନେବେ ସେ ଇନ୍ସୁରାନ୍ସ କରିବେ। ଫିଟନେସ୍ ସରିଛି।
ଇନ୍ସୁରାନ୍ସ ସାଙ୍ଗେ କରିକି ଦେବେ।
ଫିଟନେସ୍ ସରିଛି, ଆମେ ଫିଟନେସ୍ କରିଦେବୁ। ବହୁତ ବେହତରିନ କଣ୍ଡିସନ, ଜୋରଦାର, 9 ସିଟର, ବହୁତ ହଟ୍ କେକ୍ ଗାଡି।
ଆପଣଙ୍କୁ ଅଛି ମାତ୍ର 4,50,000 ଟଙ୍କା।
କେତେ price ରେ ଦେବେ? କେତେ ଡାଉନ ପେମେଣ୍ଟ ହେଇଗଲେ ହେଇଯିବ?
1.5 ଲକ୍ଷ ଟଙ୍କା ଡାଉନ।
ଯଦି 1.5 ଲକ୍ଷ ହଉଛନ୍ତି, ଆପଣମାନେ ବୋଲେରୋ ପ୍ଲସ୍ ନେଇପାରିବେ। ଆହୁରି ଆହୁରି କଣ ଅଛି ଆଜ୍ଞା?
ଏଇଟା ଆସିବ ଆଜ୍ଞା, ଆର୍ଟିଗା ଅଛି।
ଆର୍ଟିଗା।
VDI ଅଛି।
VDI model ର top model।
ଇଏ ବି ଆପଣଙ୍କ ବ୍ୟାକ୍ କ୍ୟାମେରା, LCD ବି ଅଛି। ଦେଖୁଥିବେ ଗାଡି କେମିତି ବହୁତ
ଟିକେ interior ଦେଖେଇ ଦିଅ।
ଇଣ୍ଟେରିୟର ବି ଦେଖେଇ ଦିଅନ୍ତୁ। ଏଇଟା ଆଜ୍ଞା 2015ର ଗାଡି।
2015ର ଗାଡି।
15ର ଗାଡି ଆପଣଙ୍କୁ ପଡିବ 4,80,000।
4,80,000। ୟାର କେତେ ଡାଉନ ପେମେଣ୍ଟ ଦେବାକୁ ପଡିବ?
ଇଏ ବି 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ।
ସବୁ ଗାଡିର ପାଖାପାଖି 1.5 ଲକ୍ଷ ଟଙ୍କା ଦେଲେ ଆପଣ ନେଇପାରିବେ।
ପୁରା, ପୁରା। ଦେଢ ଲକ୍ଷ ଦେଢ ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେବେ।
ଆଚ୍ଛା, ଫାଇନାନ୍ସ ସବୁ ଫାଇନାନ୍ସର ଆଭେଲେବଲ ଅଛି?
ସବୁ ସବୁ, କଷ୍ଟମର ଯୋଉ ଫାଇନାନ୍ସରେ ନା କରିବେ, ସେଇଟା କରିବା। ଏଇଟା XUV 500, 2020ର, ହ୍ୱାଇଟ୍ କଲର, ଫାଷ୍ଟ ଓନର ଗାଡି, 35,000 କିଲୋମିଟର ଚାଲିଛି।
XUV 500।
ଦେଖନ୍ତୁ କେମିତି ବହୁତ ଜବରଦସ୍ତ କଣ୍ଡିସନରେ ଅଛି। 2020ର, ଆର ପ୍ରାଇସ୍ ହଉଛି ଆଜ୍ଞା 8.5 ଲକ୍ଷ।
8.5 ଲକ୍ଷ। ଫାଷ୍ଟ ଓନର, second owner?
ଦେଢ ଦୁଇ First owner.
First owner.
1.5-2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେବେ।
2 ଲକ୍ଷ ଟଙ୍କା ଯଦି ଆପଣ ମାନେ ଡାଉନ ପେମେଣ୍ଟ ଦଉଛନ୍ତି ତ ଆପଣ ଚଢିବେ 500।
XUV ଗାଡି ଚଢିବେ।
ତ ଭଲ କଣ୍ଡିସନରେ ବି ଗାଡି ଅଛି।
ତାପରେ ଇଏ ଆପଣ ଆସନ୍ତୁ, ମାରୁତି ବ୍ରିଜା ଅଛି, 2016 ଡିସେମ୍ବର, ZDI plus top model ଗାଡି ଅଛି।
ମାରୁତି ସୁଜୁକି ବ୍ରିଜା।
ବହୁତ ବଢିଆ ଦେଖୁଥିବେ, ସ୍କ୍ରେଚଲେସ୍ ଗାଡି ଅଛି।
ବହୁତ ଭଲ condition ରେ ବି ଅଛି।
ଡାଇରେକ୍ଟ ନେବେ, ଡାଇରେକ୍ଟ ଚଲେଇବେ। ଆର ମାତ୍ର ପ୍ରାଇସ୍ ହଉଛି ଆଜ୍ଞା 5 ଲକ୍ଷ 50।
ଆଜ୍ଞା, କେତେ କେତେ ଘଣ୍ଟା ଚାଲିଥିବ ଏଇଟା?
5 ଲକ୍ଷ, ଇଏ 60-70 ହଜାର।
60-70 ହଜାର ଅଛି। 5 ଲକ୍ଷ?
5 ଲକ୍ଷ 50 ହଜାର।
50। କେତେ ଡାଉନ ପେମେଣ୍ଟ ହେଇଯିବ?
ଇଏ 5 ଲକ୍ଷ 50, 1.5 ଲକ୍ଷ ଟଙ୍କା down payment ଦେବେ।
ଦେଢ ଲକ୍ଷ ପାଖାପାଖି ଆପଣ ମାନେ ଯେତିକି ବି ଗାଡି ଦେଖୁଛନ୍ତି ଏଠି, 1.5 ଲକ୍ଷ ଟଙ୍କା ଯଦି ଆପଣ ମାନେ ଡାଉନ ପେମେଣ୍ଟ ଦଉଛନ୍ତି ତ ଆପଣ ମାନେ ଆପଣଙ୍କର ଗାଡି ନେଇପାରିବେ। ବାକି ଆଉ ରହିଲା କଣ ଗାଡି କି?
ZDI top model, personal use ବି କରିବେ, କମର୍ସିଆଲ ୟୁଜ ବି କରିବେ।
ଆଜ୍ଞା ଆଜ୍ଞା
22-25 ଏଭରେଜ ଦେବ। ଏଲୟ ହ୍ୱିଲ୍ ଅଛି, ଜେଡିଆଇ।
ZDI model.
Swift VDI ଅଛି, ଏୟାର ବ୍ୟାଗ ଅଛି। ଗାଡି ବହୁତ ଜବରଦସ୍ତ କଣ୍ଡିସନରେ।
କମର୍ସିଆଲ
କମର୍ସିଆଲ କୁ ବି କାମ ଦେବ, ପ୍ରାଇଭେଟ କୁ ବି କାମ ଦେବ। ମାତ୍ର 3,50,000 ଅଛି।
3 ଲକ୍ଷ 50 ହଜାର। କେତେ
1 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେବେ, ଗାଡି ଫାଇନାନ୍ସ।
ଦେଖନ୍ତୁ, ଯଦି ଲକ୍ଷେ ଟଙ୍କା ଆପଣ ମାନେ ଦଉଛନ୍ତି, ଆପଣଙ୍କର ଗାଡି ନେଇପାରିବେ, ଫାଇନାନ୍ସ ହେଇପାରିବ।
ତାପରେ ଏଇଟା ଆମ ପାଖରେ ଅଛି, ଆଉ ଗୋଟେ ଗାଡି ଅଛି, ସ୍ୱିଫ୍ଟ ଡିଜାୟାର VXI ଅଛି, ପେଟ୍ରୋଲ। ଏଇଟା ବି ଯେମିତି ଆପଣ ବରାତି ବି, ପର୍ସନାଲ, କମର୍ସିଆଲ ସବୁ ୟୁଜରେ ଲାଗିପାରିବ।
ଆରାମସେ ଆପଣ ନେଇପାରିବେ।
ବହୁତ ବଢିଆ କଣ୍ଡିସନ ଅଛି। ଆର ରେଟ୍ ଅଛି ସେକେଣ୍ଡ ଓନର ଅଛି।
ଏହାର ଫାଷ୍ଟ ଓନର ନା ସେକେଣ୍ଡ ଓନର?
3,90,000 ଟଙ୍କା ରେଟ୍ ଅଛି।
3 ଲକ୍ଷ 90।
3 ଲକ୍ଷ 90।
କେତେ ଡାଉନ ପେମେଣ୍ଟ ହେବ?
ଇଏ ବି ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ।
ଲକ୍ଷେ ଟଙ୍କା ଯଦି ଆପଣ ମାନେ ଦଉଛନ୍ତି ତ ନିହାତି ଏ ଗାଡି ନେଇପାରିବେ ଆପଣ ମାନେ ଆରାମସେ।
ରିଟ୍ଜ VDI ଅଛି, 2013ର, ଡିଜେଲ ଗାଡି।
ଇଣ୍ଟେରିୟର ଦେଖିଦିଅନ୍ତୁ।
ବହୁତ ବଢିଆ ଗାଡି ଅଛି। ଇଏ ସବୁ ହାଇଟ୍ ଗାଡି ଅଛି। ଡିଜେଲ ଗାଡି। ଆପଣ ଯଦି ନିଜେ ଶିଖିବେ, ହଁ, ବଢିଆ କଣ୍ଡିସନ ଅଛି, ସ୍କ୍ରେଚଲେସ୍ ଅଛି, ଆପଣ ନିଜେ ଦେଖୁଥିବେ।
ଗାଡି ତ ଭଲ କଣ୍ଡିସନ ବି ଅଛି।
ଆର ରେଟ୍ ଆଜ୍ଞା ପଡିବ 2,20,000 ଟଙ୍କା।
Fix?
Ritz fix rate ଅଛି ରେଟ୍।
ୟାର ଫାଇନାନ୍ସ ହେଇପାରିବ କି?
ଫାଇନାନ୍ସ ଆର ହେଇପାରିବନି। ନେକ୍ସଟ ଗାଡି ଆମ ପାଖରେ ଅଛି।
ଏଇଟା ଯଦି ଆପଣ ମାନେ ନେବାକୁ ଚାହୁଁଛନ୍ତି ତ ଏଇଟା କ୍ୟାଶ ରେ ହିଁ ଯିବ, ଜାଣି ରଖନ୍ତୁ। ବାକି ରହିଲା ଆଉ ଗୋଟେ।
ଏଇଟା ଅଛି ଟାଟା ଜେଷ୍ଟ। ଟାଟା ଜେଷ୍ଟ ଅଛି, ଟପ୍ ମଡେଲ ଅଛି, 2016ର ଅଛି। ଏଲୟ ହ୍ୱିଲ୍ ଅଛି, ବ୍ୟାକ୍ କ୍ୟାମେରା ଅଛି, ABS ଅଛି, ଏୟାର ବ୍ୟାଗ ଅଛି। ଦେଖନ୍ତୁ କେତେ ବଢିଆ କଣ୍ଡିସନର ଗାଡି ଅଛି। ଆର ମାତ୍ର ପ୍ରାଇସ୍ ହେଲା ଆଜ୍ଞା 2.5 ଲକ୍ଷ ଟଙ୍କା।
2.5 ଲକ୍ଷ। ଇଏ ବି କ୍ୟାଶ ରେ ଯିବ?
ହଁ, ଇଏ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇପାରିବ?
ହଁ, 2.5 ଲକ୍ଷ ଟଙ୍କା ଫାଇନାନ୍ସ ହେଇଯିବ।
କେତେ ଟଙ୍କା ଦେଲେ, ଡିପି ଦେଲେ ଫାଇନାନ୍ସ ହେଇପାରିବ?
ଇଏ ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ ଆଜ୍ଞା।
ଲକ୍ଷେ ଟଙ୍କା। ଆଉ ଗୋଟେ ଗାଡି ଅଛି।
ତାପରେ ନେକ୍ସଟ ଗାଡି ହେଲା ଏଇଟା ଆମ ପାଖରେ ସ୍ୱିଫ୍ଟ VDI ପାଇବେ। ସ୍ୱିଫ୍ଟ VDI, 2016ର ସ୍ୱିଫ୍ଟ VDI, କମର୍ସିଆଲ ନମ୍ବର ଅଛି। ଯଦି ଆପଣ ଚାହିଁବେ ତାହେଲେ ପ୍ରାଇଭେଟ ନମ୍ବର ବି କରି ହେଇଯିବ।
ପ୍ରାଇଭେଟ ନମ୍ବର କରିବେ।
ପ୍ରାଇଭେଟ।
ପ୍ରାଇସ୍ କେତେ ଅଛି ୟାର?
ପ୍ରାଇସ୍ ଏଇଟା ଅଛି ଆଜ୍ଞା 4,10,000।
ସେକେଣ୍ଡ କୋଉ ଓନର ଏଇଟା?
ଏଇଟା ସେକେଣ୍ଡ ଓନର ଅଛି।
Second owner।
4,10,000।
ୟାର ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ଏଇଟା ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ।
ଲକ୍ଷେ ଟଙ୍କା ଦେବେ ଆପଣ ମାନେ ଡାଉନ ପେମେଣ୍ଟ, ଆରାମସେ ନେଇପାରିବେ ଗାଡି।
ନେକ୍ସଟ ଗାଡିକୁ ଆମେ ଆସିବା ଆଜ୍ଞା। ଇଏ ବି ଆର୍ଟିଗା ଅଛି, ବହୁତ ହଟ୍ ଗାଡି, ଯିଏକି ଆଜି ଡେଟ୍ ରେ ବହୁତ ଡିମାଣ୍ଡେଡ ଗାଡି ଅଛି। ଏ ଗାଡି ଅଛି 2016ର ଅଛି ଆଜ୍ଞା।
2016 ଗାଡି।
ହଁ, 2016ର ଅଛି, ସେକେଣ୍ଡ ଓନର ଗାଡି ଅଛି।
ଆଚ୍ଛା, ପ୍ରାଇସ୍?
ପ୍ରାଇସ୍ ଆର ଆଇବ ଆଜ୍ଞା ଫିକ୍ସ ରେଟ୍ 5,40,000।
5 ଲକ୍ଷ 40 ହଜାର।
ଆଜ୍ଞା।
ୟାର ବି ଫାଇନାନ୍ସ ହେଇପାରିବ?
ଆଜ୍ଞା।
କେତେ ଡିପି ଦେଲେ ହେବ ଆଜ୍ଞା?
ଇଏ ଡିପି 1.5 ଲକ୍ଷ ଟଙ୍କା ଦେଲେ।
1.5 ଲକ୍ଷ ଟଙ୍କା ଦେଲେ ଡିପି ହେଇଯିବ ତ।
ତାପରେ ଏଇଟା next ଆସିବା ଆମେ, ଏଇଟା ସ୍ୱିଫ୍ଟ VXI।
ଆଉ ଗୋଟେ ଅଛି ଗାଡି। Swift VXI।
VXI ରେ ନ୍ୟାଚୁରାଲି ଆପଣଙ୍କର ପ୍ଲେନ୍ ହ୍ୱିଲ୍ ଥାଏ। ଆମର ଏଇଟା ମାରୁତି MGP ର ଓରିଜିନାଲ ଏଲୟ ହ୍ୱିଲ୍ ଲଗା ହେଇଛି। ଏଲୟ ହ୍ୱିଲ୍ ଚାରିଟା, ଯାହାର 50,000 ବି ରେଟ୍ ଅଛି। ସେ ଗାଡ଼ି ଏ ଗାଡ଼ି 2018ର ଟପ୍ କଣ୍ଡିସନର ଫାଷ୍ଟ ଓନର ଗାଡ଼ି ଆପଣଙ୍କର ପଡ଼ିବ ଆଜ୍ଞା 4,80,000।
ୟାର ବି ଫାଇନାନ୍ସ ହେଇପାରିବ?
ଆଜ୍ଞା, ଫାଇନାନ୍ସ।
ୟାର ଡିପି କେତେ?
ୟାର ବି 80,000, ଲକ୍ଷେ ଟଙ୍କା ଡିପି ଦେବେ, ହେଇଯିବ।
ତ ଆପଣ ମାନେ ଦେଖୁଥିବେ, ଆଜ୍ଞା ପାଖରେ ଯେତିକି ବି ଗାଡି ଅଛି, ସବୁ ଗାଡି ପୁରା ବେଷ୍ଟ କଣ୍ଡିସନର ଗାଡି ଯାକ ସବୁ ଅଛି।
Next ଗାଡିକୁ ଯିବା।
ତ ଆଉ ଗୋଟେ କଥା, ଆପଣ ମାନେ ସୋରୁମ ଭିଜିଟ କରନ୍ତୁ। ସୋରୁମ ଭିଜିଟ କଲେ ହିଁ ଆପଣ ମାନେ ଜାଣିପାରିବେ।
ସୋରୁମ ଆମର ଟିଟିଲାଗଡ଼, ହାଟପଦାପଡା, ଓଭର ବ୍ରିଜ ତଳେ, ମା ଘଣ୍ଟାଶୁଣି ମନ୍ଦିର ପାଖରେ।
ଆଚ୍ଛା, ଆହୁରି କଣ ଆଜ୍ଞା ଦେଖିବା?
ନେକ୍ସଟ ଗାଡି ଅଛି ଆଜ୍ଞା ଆମ ପାଖରେ ବୋଲେରୋ ଏସଏଲଇ ଅଛି। ଯିଏ କ୍ରସର କଣ୍ଟ୍ରାକ୍ଟରଙ୍କୁ ଦରକାର, ଦେଖୁଛନ୍ତି ପ୍ରାଇଭେଟ ନମ୍ବରରେ। 2010ର ଗାଡି ଅଛି, ବହୁତ ଜବରଦସ୍ତ କଣ୍ଡିସନର ଅଛି। ଏଇଟା ମାତ୍ର 1,80,000 ଟଙ୍କାରେ।
1 ଲକ୍ଷ 80 ମାନେ ଏଇଟା କ୍ୟାଶ ରେ ହିଁ ଯିବ?
କ୍ୟାସରେ ହିଁ ଯିବ, 1,80,000 ଟଙ୍କା।
ଆହୁରି କଣ ଅଛି ଆଜ୍ଞା?
ଏଇଟା ତାପରେ ଯଦି ଆମେ କମର୍ସିଆଲ ଗାଡିକୁ ଆଇବା, ଡାଲା ଗାଡିକୁ ଆଇବା, ତାହେଲେ ଏଇଟା
ସମସ୍ତଙ୍କର ବହୁତ ପସନ୍ଦ ଥାଏ ଯେ ବିଜନେସ କରିବା ପାଇଁ।
ବିଜନେସ।
ଯଦି ଆପଣ ମାନେ ବିଜନେସ କରିବାକୁ ଚାହୁଁଥିବ, ଏଇ ଜାଗା ଆସନ୍ତୁ। ଦେଖନ୍ତୁ, ଗାଡି ବହୁତ ଭଲ ରେଟରେ ଅଛି। କେତେ ରହିବ?
ଏଇଟା ଆଜ୍ଞା 2014ର ଅଛି, 2 ଲକ୍ଷ 40,000 ଟଙ୍କା ରେଟ୍ ଅଛି।
2014। 2 ଲକ୍ଷ 40,000 ଅଛି। ଆଉ ଏଇଟା କ୍ୟାଶ ରେ ଯିବ?
ଆର ନାଇଁ, ଇଏ ବି ଫାଇନାନ୍ସ ହେଇଯିବ।
Finance ହେଇପାରିବ।
ଇଏ 80,000, ଲକ୍ଷେ ଟଙ୍କା ଦେଲେ ଫାଇନାନ୍ସ ହେଇଯିବ।
ଲକ୍ଷେ ଟଙ୍କା ଆପଣ ଯଦି ଦଉଛନ୍ତି, ୟାର ଫାଇନାନ୍ସ ବି ହେଇପାରିବ।
ଏ ଗାଡିର ଇନ୍ସୁରାନ୍ସ ସରିଛି। ଯିଏ କଷ୍ଟମର ନେବେ, ସେ ଇନ୍ସୁରାନ୍ସ କରିବେ। ଆମେ ଫିଟନେସ୍ କରିକିରି, ଅପଡେଟ୍ କରିକିରି ଏ ଗାଡି ଦେବୁ।
ଆଜ୍ଞା, ଆହୁରି କଣ ଅଛି ଆଜ୍ଞା?
ତାପରେ ଆମେ ଆସିବା ନେକ୍ସଟ ଗାଡି ବି ବହୁତ hot ଗାଡି।
ଡିମାଣ୍ଡେବଲ ଗାଡିଟା।
ପିକଅପ୍ ଅଛି। ପିକଅପ୍ 2015ର ପିକଅପ୍ ଅଛି, ବହୁତ ବଢିଆ କଣ୍ଡିସନରେ। ଆପଣ ଦେଖୁଥିବେ କେମିତି ଗାଡି ପୁରା ଚକାଚକ ଅଛି। କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଟିକେ ଫ୍ରଣ୍ଟ ରୁ ଦେଖେଇଦେବେ।
ଟିକେ ଫ୍ରଣ୍ଟ।
ଗାଡି ଇଏ 2015ର ଗାଡି ଅଛି ଆଜ୍ଞା। ହଁ, 15।
ସେକେଣ୍ଡ?
ଇଏ ସେକେଣ୍ଡ ଓନର ବୋଧେ ଅଛି କି ଫାଷ୍ଟ ଓନର ଅଛି, ମୁଁ କନଫର୍ମ ନାହିଁ।
Second owner।
ବୋଧେ ସେକେଣ୍ଡ ଓନର ଅଛି। ବହୁତ ବଢିଆ କଣ୍ଡିସନ ଅଛି। 4,50,000 ଟଙ୍କା ରେଟ୍ ଅଛି।
ୟାର ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ ଲକ୍ଷେ 20, 1.5 ଲକ୍ଷ ଟଙ୍କା ଫାଇନାନ୍ସ ଦେବେ, ତାହେଲେ ଫାଇନାନ୍ସ।
ଯଦି ଆପଣ ମାନେ 1.5 ଲକ୍ଷ ଟଙ୍କା ବି ଦଉଛନ୍ତି, ତ ୟାର ରିଫାଇନାନ୍ସ ହେଇଯିବ। ଆଉ ଆପଣଙ୍କର ବିଜନେସ ରେ ବି ଏଇ ଗାଡିଟା ଲାଗିପାରିବ। ଆପଣ ଯୋଉଥିରେ ବି
ଗାଡି ଆପଣଙ୍କୁ ଏପଟେ ଗୋଟେ ଅଛି ଆଜ୍ଞା, ଏଟା ମହିନ୍ଦ୍ରା ଜିତୋ ଅଛି।
ଜିତୋ।
ଯୋଉମାନେ ବ୍ୟବସାୟ କରିବାକୁ ଚାହିଁବେ, ତାଙ୍କ ପୁରା ବହୁତ ବଢିଆ ଗାଡି। ନୂଆ ଗାଡି 8 ଲକ୍ଷ ଟଙ୍କା ପଡୁଛି। ଏଇଟା 2017ର ଗାଡି, ଆମେ ମାତ୍ର ଦବୁ 1,70,000 ଟଙ୍କା।
1,70,000 କ୍ୟାଶ ରେ ହିଁ ଯିବ ଗାଡି ଆଜ୍ଞା। ଏତିକି ଜାଣି ରଖନ୍ତୁ ଏଇ ଗାଡି ଯାକ।
ତାପରେ ଆହୁରି ଆମ ପାଖରେ ଅଛି ଆଜ୍ଞା, କମର୍ସିଆଲ ଗାଡି ଅଛି। ଆହୁରି ଦେଖେଇବା କମର୍ସିଆଲ ଗାଡି। ଟାଟା ଏସି ଅଛି।
ଟାଟା ଏସି।
ଟାଟା ଏସି ଅଛି, 2017-18ର ଅଛି। ଦେଖୁଥିବେ, ଗାଡି ପୁରା ନୂଆ ବରାବରର ଗାଡି ଅଛି। ଆଉ ଡକୁମେଣ୍ଟସ ବି, ଇନ୍ସୁରାନ୍ସ ଯିଏ ନେବେ ସେ କରିବେ। ଆପଣଙ୍କର ଫିଟନେସ୍ ଅପଡେଟ୍ ଅଛି। ଦେଖନ୍ତୁ କେତେ ବଢିଆ କଣ୍ଡିସନ ଅଛି।
ଦେଖେଇ ଦେଲେ।
3,20,000 ଟଙ୍କା।
3,20,000।
3,20,000 ଅଛି।
ୟାର ଫାଇନାନ୍ସ ହେଇପାରିବ?
ହଁ, ଫାଇନାନ୍ସ ମାତ୍ର 80,000, ଲକ୍ଷେ ଟଙ୍କା ଦେବେ, ଫାଇନାନ୍ସ ହେଇଯିବ। ତାପରେ ଆପଣଙ୍କୁ ଆଉ ଗୋଟେ ଡାଲା ଗାଡି ମିଳିବ, ମେଗା।
ମେଗା।
ମେଘା।
ମେଗା।
ବ୍ଲୁ କଲର ର 2016ର ମିଳିବ। ଏଇଟା ବି ଆଜ୍ଞା 2,80,000 ଟଙ୍କା।
2 ଲକ୍ଷ 80।
ଆଜ୍ଞା।
ୟାର ଫାଇନାନ୍ସ ହେଇପାରିବନି?
ଆର ଫାଇନାନ୍ସ ହେଇଯିବ, ଲକ୍ଷେ ଟଙ୍କା ଦେଲେ, 80,000 ଦେଲେ ଫାଇନାନ୍ସ ହେଇଯିବ।
ଲକ୍ଷେ ଟଙ୍କା ଦେଲେ। ଯେତିକି ଗାଡି ଦେଖୁଛନ୍ତି, ଦେଖନ୍ତୁ ଆଜ୍ଞା, ଯୋଉଟା କ୍ୟାଶ ରେ ଯିବ, କ୍ୟାଶ ରେ ହିଁ ଯିବ। ଯୋଉଟା ଫାଇନାନ୍ସ ହେଇପାରୁନି, ସେଟା ଫାଇନାନ୍ସ ହେଇପାରିବନି। ଆଉ ବାରମ୍ବାର କହିବେନି ଯେ ଫାଇନାନ୍ସ କାହିଁକି ହେଲାନି, ଆମକୁ କହିଲେ ବୋଲି। ସେ ଜିନିଷ ନାହିଁ। ଯୋଉଟା ଭିଡିଓରେ ଅଛି ଆଜ୍ଞା, ସେଇ ଜିନିଷଟା ହିଁ ହବ। ଆପଣମାନେ ପ୍ରଥମେ ସୋରୁମ ଭିଜିଟ କରନ୍ତୁ। ସୋରୁମ ଭିଜିଟ କଲା ପରେ ହିଁ ଆପଣ ଜାଣିପାରିବେ। ଆଉ ଯଦି ଭିଡିଓ ଭଲ ଲାଗେ ତ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରିବେ। ଆଜ୍ଞା, ଆଉ ଥରେ ମୁଁ କହିଦେବାକୁ ଚାହୁଁଛି ଯେ ଏହାର ଆଡ୍ରେସ ଟିକେ କହିଦିଅନ୍ତୁ।
ଆଜ୍ଞା, ଆମ ଆଡ୍ରେସ ହେଲା ଟିଟିଲାଗଡ଼, ହାଟପଦାପଡା, ଓଭର ବ୍ରିଜ ତଳେ, ଘଣ୍ଟାଶୁଣି ମା ମନ୍ଦିର ପାଖରେ। ଆପଣ ଫୋନ ନମ୍ବର ହେଲା 9437146386। କିଛି କାରଣରୁ ଯଦି ଆମେ ଫୋନ ଉଠେଇ ପାରିଲୁନୁ, ତାହେଲେ ଆପଣ ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି। ଯୋଉ ଗାଡ଼ି ଦେଖୁଛନ୍ତି, ସେ ଗାଡ଼ିକି ସ୍କ୍ରିନସଟ୍ ମାରିକିରି ତାର ବାବଦରେ ବିଶେଷ ଆପଣ ବିବରଣୀ ମାଗିପାରିବେ।
ଜାଣିପାରିବେ। ଆଚ୍ଛା, ଆଉ ଗୋଟେ କଥା ଆଜ୍ଞା, ଓନରସିପ ଟ୍ରାନ୍ସଫର କେତେ ଦିନ ଭିତରେ ହେଇଯିବ?
ଓନରସିପ ଆପଣ ଯଦି କେସ୍ରେ ନେବେ, ତାହେଲେ ଆମେ 3 ଦିନ ଭିତରେ କରିଦେବୁ। ଯଦି ଫାଇନାନ୍ସ କରିବେ, ପ୍ରୋସିଜର ଅଛି, 8 ଦିନ 10 ଦିନ ବି ଲାଗିବ।
Thank you.